ମୋତେ ଚିହ୍ନି ପାରିଲ ନା? ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି। ମା ରାଣ, ଅକ୍ଟୋବର 31 ଶମ୍ଭୁ ସିନେମା ଆସିବ, ତମମାନେ ସବୁ ଚକମାଚୁର କରିଦେବ। ନାଇଁ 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 ମ। Thank you so much.
ହର ପଟ୍ଟନାୟକ କେବେ ଆପଣ ସ୍ୱପ୍ନ ତ ସେ ଡରଉନାହାନ୍ତି, କଟ କଟ କଟରା କହୁନାହାନ୍ତି କେବେ?
Cut cut କଟ୍ରେ ସବୁ କହୁଛନ୍ତି, ବଟ୍ ଏତିକି କହିବି, ଶମ୍ଭୁ ସିନେମା ଆସନ୍ତୁ, ଦେଖନ୍ତୁ। ଆପଣ ପୁରୁଣା କଳାକାରମାନଙ୍କୁ ଭଲ ପାଇବା ଦେଉଛନ୍ତି ଏତେ ସାରା। ଆଉ ଜଣେ ଅଛନ୍ତି ଆମର ଇଲୁ ଦାଦା। ଇଲୁ ଦାଦାଙ୍କର ହରିଓମ ନମଃ ଶିବାୟ। ଆରେ ଦର୍ଶକମାନଙ୍କୁ ଅନୁରୋଧ କରୁଛେ, ଶମ୍ଭୁ ଆସିବେ ଅକ୍ଟୋବର 31 ତାରିଖ, ମନେ ରହିଲା? ଇଏ ଆମର ଇଲୁ ଦାଦାଙ୍କର ଷ୍ଟାଇଲ ଗୋଟେ ଅଛି। ତ ଏଠି ଯାଅ ମାନେ, ତେଣୁ ଭଗବାନଙ୍କର ଆଶୀର୍ବାଦ। ତେଣୁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କର ମାନେ କରିବା ପାଇଁ। ଏଇଟା ଗୋଟେ ଏକ୍ସଟ୍ରା ପାର୍ଟ। ଆଉ ଗୋଟେ ଅଛନ୍ତି ଲିଜେଣ୍ଡରେ ମୋ ଜୟରାମ ସାମଲ ସାର୍, ତାଙ୍କର ଗୋଟେ କରିଦେଉଛି।
ବୁଝିଲ ପିଲାମାନେ, ଆରେ ଅକ୍ଟୋବର 30ରେ ଆସୁଛି ଶମ୍ଭୁ ସିନେମା, ଦେଖିବେ।
Thank you so much. ନାଇଁ, ଏମିତି କଲେ ମାନେ ମୁଁ ଜାଣିନି, କଲେ ଏମିତି ସମସ୍ତେ ଭଲ ପାଇବା ଦେଉଛନ୍ତି। ତେଣୁ ଆଚ୍ଛା, ହଁ, ତେଣୁ ପୁରୁଣା କଳାକାରମାନଙ୍କୁ ମନେ ପକାଇ ଦେଉଛି। ଆଜିକା ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ, ଉତ୍ତମ ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ମିହିର ଦାସ ସାର୍, ସମସ୍ତଙ୍କର ଅବଦାନ ଅଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି। ସମସ୍ତଙ୍କୁ ଆମେ ରେସପେକ୍ଟ କରୁଛୁ, କାହିଁକିନା ସେମାନେ ଆରମ୍ଭ କରିଛନ୍ତି। ତେଣୁ ଆମେମାନେ ଏବେ ନୂଆ ପିଢ଼ି, ତେଣୁ ଆମେମାନେ ଚେଷ୍ଟା କରୁଛୁ କେମିତି ଭଲ ଅଭିନୟ କରିବା ପାଇଁ ଏବଂ ନିର୍ଦ୍ଦେଶକମାନଙ୍କର ଏବଂ ରାଇଟରମାନଙ୍କର କାହାଣୀ, ଭଲ କାହାଣୀ ନେଇକି ଆସନ୍ତୁ, ଦର୍ଶକମାନଙ୍କୁ ଦେଖାନ୍ତୁ। ଆମେମାନେ ତ କିଛି ନୁହଁ, ଗୋଟେ ଗୁଣ୍ଡୁଚି ମୂଷା, ଚେଷ୍ଟା କରିବୁ ଭଲ ଅଭିନୟ କରିବା ପାଇଁ। ମୁଁ ସେଇଟା ଜାଣିନି, ସେଇଟା ଭଗବାନ କ'ଣ ଦେଇଛନ୍ତି, କେତେବେଳେ କ'ଣ ବାହାରିଛି ମୁଁ କିଛି ଜାଣିନି ଆକ୍ଚୁଆଲି। ଆପଣମାନେ କହୁଛନ୍ତି, ମୁଁ କହିଦେଉଛି ମନେ ପକେଇକି।
ଭାଇ, ଆପଣ ନେକ୍ସଟ ହର ପଟ୍ଟନାୟକ ବୋଲି ଆମେ କହିପାରିବୁ?
ନା, ସେମିତି ସେଇଟା ଡିରେକ୍ଟର ମାନେ କହିପାରିବେ। ମୋତେ ଯେଉଁ ଚରିତ୍ର ଦେବେ। ମୁଁ ଡିସ୍କୋ ଡାକନ୍ତି ସମସ୍ତେ।
ଡାକନ୍ତି କଣ? ହର ପଟ୍ଟନାୟକଙ୍କ ନାଁରେ କଣ ପାଇଁ ଡାକନ୍ତି?
ହର ଭାଇଙ୍କ, କାହିଁକିନା ମୁଁ ତାଙ୍କୁ ଆଦର୍ଶ କରିକି ଆଗକୁ ଆସିଛି, ତେଣୁ ସେ ଭଲ ପାଇବାଟା ଅଛି। ତେଣୁ ସେଇଟା ମୋତେ ଖୁସି ଲାଗୁଛି, ଯେହେତୁ ହର ଭାଇ ଗୁରୁ ଶିଷ୍ୟଙ୍କର ମାନେ ମିଳନ କରି ଡାକୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ମୋତେ।
ଭାଇ, ଆପଣ ହର ପଟ୍ଟନାୟକଙ୍କୁ ଦିନେ ହର ପଟ୍ଟନାୟକଙ୍କ ଯୋଉ ଡାଇଲଗ ଶୁଣିଥିଲେ ନା?
ହଁ, ଶୁଣିଥିଲୁ ଆମେ ତାଙ୍କ ଘରେ। ଯେତେବେଳେ ହର ଭାଇଙ୍କ ଘରକୁ ଯାଇଥିଲି, ସେତେବେଳେ ମୁଁ ହର ଭାଇଙ୍କ କହିଲେ, "ଆଚ୍ଛା, ତମେ ମୋର ମିମିକ୍ରି କରୁଛ?" ମୁଁ କହିଲି, "ହଁ।" ତ ସେତେବେଳେ ହର ଭାଇଙ୍କ ସହିତ ମୁଁ କାମ, ହର ଭାଇଙ୍କ ଯେତେବେଳେ ଶୁଣିଲି, ମୁଁ କହିଲି, ହର ଭାଇ କହିଲେ, ମୁଁ ତାପରେ ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟେ ଖଳନାୟକ, କିନ୍ତୁ ଏ କାହାଣୀରେ ଖଳନାୟକ ହେଉଛି ମୁଁ, ମାନେ ବିକ୍ରମ ରାୟଚୌଧୁରୀ। ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟେ ଖଳନାୟକ, କିନ୍ତୁ ଏ କାହାଣୀରେ ଖଳନାୟକ ହେଉଛି ମୁଁ, ମାନେ ବିକ୍ରମ ରାୟଚୌଧୁରୀ। ମା ରାଣ, ନାଇଁ ନାଇଁ ନାଇଁ। ମୁଁ ତ ହର ସାର୍ ଯେତେବେଳେ କହିଲେ, "ଆରେ ଡିସ୍କୋ କେମିତି କ'ଣ କରୁଛୁ?" ମୁଁ ତାଙ୍କୁ ଦେଖିକି ସବୁ ଆଗକୁ ବଢ଼ିଛି। Thank you so much. ଏତିକି କହିବି, ଶମ୍ଭୁ ସେନାକୁ ଭଲ ପାଆନ୍ତୁ। ଆଉ ଥରେ audience, thank you so much. ମୁଁ କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ଡ୍ରାମା। ଏଥିରେ ଇମୋସନ୍ ଅଛି, ଇମୋସନ୍ର କାହାଣୀ। ଏଥିରେ ଟୋଟାଲ୍ ଫ୍ୟାମିଲି ଷ୍ଟୋରି, ଆକ୍ସନ୍ ବି ଅଛି। ସେଇଟା ଆପଣମାନେ ଦେଖିଲା ପରେ ଜାଣିପାରିବେ ହଲ୍ରେ। ଆଉ ଏଥିରେ ମୁଁ ଦିଲ୍ଲୀପ ପଣ୍ଡା ସାର୍ଙ୍କ ସହିତ କାମ କରିବା ପାଇଁ ପୁଣି ଥରେ ସୁଯୋଗ ପାଇଛି। ତାଙ୍କର ଆଗରୁ ହେଇଛି ତୁ ଥିଲେ ଡର କାହାକୁ, ରସିକ ନାଗର, ତାଙ୍କର ବଢ଼ିଆ ବଢ଼ିଆ ସିନେମା। ଆଉ ସେ ଗୋଟେ ୟୁନିକ୍, ମାନେ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକଙ୍କୁ ସେ ଅଲରେଡ଼ି ଜାଣିସାରିଛନ୍ତି। ତ ଇଏ ବି ଗୋଟେ ନୂଆ ମସଲା ଦେଉଛନ୍ତି ଦର୍ଶକମାନଙ୍କୁ। ଆଉ ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ।
ଭାଇ, ଏଥିରେ ଯୋଉ କନସେପ୍ଟ ରହିଛି, ଆପଣ ଏଥିରେ କୋଉ ଭୂମିକାରେ ନଜର ଆସିବେ?
ମୁଁ ଏଥିରେ ଗୋଟେ, ମୁଁ ସବୁବେଳେ ତ ଖଳନାୟକ ଭୂମିକାରେ ଅଭିନୟ କରେ। ଏଥିରେ ସମ୍ପୂର୍ଣ୍ଣ ମାନେ ପଜିଟିଭ ଚରିତ୍ର, ତମନ୍ନାର ଭାଇ ଭୂମିକାରେ ମୁଁ ଅଭିନୟ କରିଛି। ଭାଇ ହେଲେ ବି ଏଥିରେ ଗୋଟେ ଆଗ୍ରେସିଭ ଭାଇ ଅଛି, ଯେଉଁଟାକି ମୋ ଭଉଣୀକୁ ସେ ମାନେ ଆଟେମ୍ପ୍ଟ କରୁଛି, ମାନେ ମ୍ୟାରେଜ କରିବା ପାଇଁ। ଖଳନାୟକ ଘରେ ପଶିକି ମୁଁ ତାକୁ ଅଟକାଉଛି, ଖଳନାୟକ ପୀୟୁଷକୁ। ଗୋଟେ ଚରିତ୍ର ଅଛି। ଏଇ, ତୁ ଯଦି ମୋ ଭଉଣୀ ସାମ୍ନାକୁ ଆସିଥିବୁ, ତୋ ହାତ ଗୋଡ଼ କାଟିକି ମୁଁ ସେଇଠି ପକେଇଦେବି। କ'ଣ ଭାବିଛୁ ତୁ? କଣ ଭାବିଛୁ? ତୋର ଔକାତ ହେଇନି। BMW ଗାଡ଼ିରେ ଆସୁଛୁ ବୋଲି ତୁ କ'ଣ ଯାହାକୁ ନେଇ ତାକୁ ନିଜର କରିଦେବୁ? ଶୁଣ, ଏଇଟା ଦେବୀ ମନ୍ଦିର ଭିତରେ ଦେବୀ ଅଛନ୍ତି। ଦେବୀଙ୍କୁ ଦର୍ଶନ କରିବାକୁ ହେଲେ ଚପଲ କାଢ଼ିକି ଭକ୍ତି ଦେ, ତାପରେ ଦର୍ଶନ କରିବ। ଚାଲ, ଇଏ ଗୋଟେ ଭଳିଆ ଚରିତ୍ର, ଏ ଚମକିବା ଦରକାର ନାହିଁ, ଚରିତ୍ର ଯାହା ଚେଷ୍ଟା କଲେ।
ଭାଇ, ହର ପଟ୍ଟନାୟକଙ୍କର ଭଏସ ଯାହା କୁହନ୍ତି ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି।
ଆଚ୍ଛା ଆଚ୍ଛା, ହଁ, ମୁଁ ଆକ୍ଚୁଆଲି ସମସ୍ତେ ଦେଖିଲେ କୁହନ୍ତି ହର ଭାଇଙ୍କୁ ମୁଁ ଆଦର୍ଶ ମାନେ, ମୁଁ ତାଙ୍କୁ ଆଦର୍ଶ କରିକି ଏତିକି ବାଟ ଆସିଛି। ଆଉ ମୁଁ ଗୋଟେ କରିଦେଉଛି,